ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୁଆଁର ଭଜାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ଗୁଆଁରକୁ ଧୋଇକି କାଟିକି ନେଇଛି। ଗୁଆଁରକୁ ଏମିତି ଦୁଇ ଖଣ୍ଡ କରି କାଟିଛି। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଲାଣି, ଏବେ ପିଆଜ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି, ଏବେ ଗୁଆଁରକୁ ଦେଇଦେବା। ଗୁଆଁରକୁ ଏମିତି 2-3 ମିନିଟ୍ ଭାଜିବା। 2-3 ମିନିଟ୍ ହୋଇଗଲାଣି ଗୁଆଁର ଭାଜି ହେବାର। ଏବେ ଗୋଟେ ଚାମଚ ସୋରିଷ ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ଗୋଟେ ଟମାଟୋ, 4ଟି କଞ୍ଚା ଲଙ୍କା। ଏମିତି 2-3 ମିନିଟ୍ ଭାଜିବା। 2ରୁ 3 ମିନିଟ୍ ହୋଇଗଲାଣି, ଏବେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେବା, ଗୁଆଁର ସିଝିଲା ପରି। ଏବେ ତାକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। 7-8 ମିନିଟ୍ ହୋଇଗଲାଣି। ଗୁଆଁର ସିଝିଗଲାଣି। ଗୁଆଁର ସିଝିବାକୁ ଟିକେ ଟାଇମ୍ ଲାଗେ। ଏବେ ଆଉ ଘୋଡ଼େଇବାନି, ଏମିତି ତାକୁ 4ରୁ 5 ମିନିଟ୍ ପାଣି ମରିବା ପର୍ଯ୍ୟନ୍ତ ଭାଜିବା। 4ରୁ 5 ମିନିଟ୍ ହୋଇଗଲାଣି, ଗୁଆଁର ଭଲ ଭାବରେ ଭାଜି ହୋଇଗଲାଣି। ପ୍ରସ୍ତୁତ ହୋଇଗଲା ଆମର ଚଟପଟା ମସଲା ଗୁଆଁର ଭଜା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏହି ରେସିପିଟିକୁ ନିଶ୍ଚୟ ଥରେ ଘରେ ତିଆରି କରିବେ, ଏଇଟା ବହୁତ ଟେଷ୍ଟ ଲାଗିଥାଏ।